ନବୀନ ବିକାଶର ଅନ୍ୟ ନାମ, ଅହିଂସାର ଅନ୍ୟ ନାମ। ନବୀନ ଅଦମ୍ୟ ଚେଷ୍ଟା ଏବଂ ଅଦମ୍ୟ ଶକ୍ତିର ପ୍ରତୀକ। ନବୀନ ଆଶା, ନବୀନ ଭରସା। ନବୀନ ହେଉଛନ୍ତି ଆଦର୍ଶ, ନବୀନ ହେଉଛନ୍ତି ଆତ୍ମାର ସେ ଅଦମ୍ୟ ଶକ୍ତି। କାହିଁ ଆଜି ନବୀନ? ଯେତେବେଳୁ ଜନ୍ମ ନେଲି, ଛୁଆଟି ବେଳୁ ପାଠର ପରୀକ୍ଷାରେ ଲେଖି ଆସିଛି, ନବୀନ ବାବୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ବି ସେଇ ସ୍କୁଲର ସେଇ ଛୋଟ ପିଲାଟି ପାଖକୁ ଗଲେ ପରୀକ୍ଷାରେ ଭୁଲ ସେ ପୁଣି ଲେଖିଦେଉଛି, ନବୀନ ବାବୁ ହେଉଛନ୍ତି ତାର ମୁଖ୍ୟମନ୍ତ୍ରୀ। କାରଣ ନବୀନ ବାବୁ ଏଭଳି ଏକ ଶକ୍ତି, ନବୀନ ବାବୁ ଏଭଳି ଏକ ନାମ, ଯାହା ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦିତ ହେଉଛି। ଜଣେ ଉଚ୍ଚ ଶିକ୍ଷିତ ପିଲା ହିସାବରେ ମୁଁ କ'ଣ ପାଇଁ ନବୀନ ବାବୁଙ୍କୁ ଚୟନ କଲି? ନବୀନ ହେଉଛନ୍ତି ସିଏ ଯିଏ ଉଜୁଡ଼ା ଅର୍ଥନୀତିକୁ ରାଜସ୍ୱ ବଳକା ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ କରେଇଛନ୍ତି। ନବୀନ ବାବୁ ହେଉଛନ୍ତି ସିଏ, ଯେଉଁ ରାଜ୍ୟରେ ଖାଇବାକୁ ଖାଦ୍ୟ ନଥିଲା, ଆଜି ସେଇ ରାଜ୍ୟ ଧାନରେ ଅଭିବୃଦ୍ଧି କରିକି ବଳକା ରାଜ୍ୟ ରୂପେ ନିଜକୁ ପରିଗଣିତ କରିପାରୁଛି। ନବୀନ ହେଉଛନ୍ତି ସିଏ ଯିଏ ଓଡ଼ିଶାରେ, ଓଡ଼ିଶା ଭଳି ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଉଥିଲା, ସେଇ ଓଡ଼ିଶାକୁ ଦୃଢ଼ ଭାବରେ ଠିଆ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି ଆଜି ଓଡ଼ିଶା, ତାହା କେବଳ ନବୀନ ବାବୁଙ୍କର ଅଦମ୍ୟ ଚେଷ୍ଟା ଏବଂ ପ୍ରଚେଷ୍ଟା ବଳରେ।